ସହଯୋଗୀମାନେ ହାତ ଗୋଡ଼କୁ ଜଞ୍ଜିର ଓ ରସିରେ ବାନ୍ଧିଦେଲେ। ଚେନ୍ରେ ଚାବି ପଡ଼ିଲା। ତାପରେ ହୁଗୁଳି ନଦୀରେ ବୁଡ଼ିଲେ ଯାଦୁକର ଚଞ୍ଚଲ ଓରଫ ସାମ୍ ଲାହିଡ଼ି, ଯିଏକି ଦେଖାଉଥିଲେ ଏହି ଦୁଃସାହସିକ ଖେଳ। ଦେଖଣାହାରୀ ଜାଣିଥିଲେ ଯେ ଭାରତର ମେଣ୍ଡ୍ରିକ୍ସ ପୁଣି ପାଣି ଭିତରୁ ହାତ ଖୋଲି ଚାଲି ଆସିବେ। ହେଲେ 15 ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଚଞ୍ଚଲ ଆଉ ଫେରିଲେ ନାହିଁ, ତାଙ୍କର ସହଯୋଗୀମାନେ ତାଙ୍କୁ ବଞ୍ଚାଇବାକୁ ପାଟି କଲେ। କିନ୍ତୁ କେହି ଉଦ୍ଧାରକାରୀ ସେଠାରେ ନଥିଲେ। ଆଉ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ ଯାଦୁକର ଚଞ୍ଚଲ। ତାଙ୍କ ହାତ ସଫେଇ କାମ ଦେଲାନି। ଗତ ରବିବାର ଦିନ କୋଲକାତା ହାୱଡ଼ା ନିକଟ ହୁଗୁଳି ନଦୀରେ ନିଜର ଏହି ଚମତ୍କାରୀ ମ୍ୟାଜିକ୍ ଦେଖାଉଥିବା ବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଯାଦୁକର ଚଞ୍ଚଲ ଓରଫ ସାମ୍ ଲାହିଡ଼ି। ସୋମବାର ଦିନ ତାଙ୍କର ମୃତଦେହ ହାୱଡ଼ା ନିକଟରୁ ଉଦ୍ଧାର କରାଗଲା। ସାମ୍ ସମ୍ଭବତଃ ପାଣିରେ ବୁଡ଼ିଯିବା ପରେ ଠିକ୍ ଭାବେ ନିଜର ଜଞ୍ଜିର ଖୋଲି ପାରିନଥିଲେ କିମ୍ବା ନିଜକୁ ମୁକ୍ତ କରିବାରେ ଅସଫଳ ହେବାରୁ ଏଭଳି ଅଘଟଣ ଘଟିଲା। ଶ୍ୱାସରୁଦ୍ଧ ହୋଇ ତାଙ୍କ ଜୀବନ ଚାଲିଗଲା। ସେପଟେ ପୋଲିସର କହିବା କଥା, ଯାଦୁକର ସାମ୍ ନିଜର ମ୍ୟାଜିକ୍ ଦେଖାଇବା ଲାଗି ଯେଉଁ ସମୟ ଧାର୍ଯ୍ୟ କରି ପୋଲିସର ଅନୁମତି ନେଇଥିଲେ, ତାର ଅନେକ ପୂର୍ବରୁ ସେ ମ୍ୟାଜିକ୍ ଦେଖାଇଥିଲେ। ଏମିତିକି ସେ ଜଞ୍ଜିର ବାନ୍ଧି ପାଣିକୁ ଓହ୍ଲାଇବା ଭଳି ଖେଳ ଦେଖାଇବା ନେଇ ସୂଚନା ଦେଇନଥିଲେ। ଯାହା କିଛି ଖେଳ ଡଙ୍ଗା ଉପରେ ଦେଖାଇବେ ବୋଲି ଜଣାଇଥିଲେ। ତେଣୁ ମ୍ୟାଜିକ୍ ଆରମ୍ଭ ହେବା ବେଳକୁ ସେଠାରେ ପୋଲିସ କିମ୍ବା ଅଗ୍ନିଶମ ବିଭାଗ ତରଫରୁ କୌଣସି ଉଦ୍ଧାରକାରୀ ମହଜୁଦ ନଥିଲେ। ସେମାନେ ପହଞ୍ଚିଲା ବେଳକୁ ସାମ୍ ନଦୀ ସ୍ରୋତରେ ଦୂରକୁ ଭାସି ଯାଇଥିଲେ। ତେଣୁ ମୃତଦେହ ଖୋଜିବାକୁ ପୂରା ଗୋଟିଏ ଦିନ ଲାଗିଲା। 41 ବର୍ଷ ବୟସ୍କ ସାମ୍ ଲାହିଡ଼ିଙ୍କର ଗୋଟିଏ ପୁଅ ଅଛି। ସେ ଦଶମ ଶ୍ରେଣୀରେ ପଢ଼ୁଛି। ଦୁଃସାହସିକ ଖେଳରେ ପାରଙ୍ଗମ ନ ହୋଇ ଏହାକୁ ଦେଖାଉଥିବା ବେଳେ ନିଜର ଭୁଲ ଯୋଗୁଁ ତାଙ୍କ ଜୀବନ ଯାଇଥିବା ଲୋକେ କହୁଛନ୍ତି। ଏହି ଖେଳ ଦେଖାଇବା ପୂର୍ବରୁ ଚଞ୍ଚଲ ଯାହା କହିଥିଲେ, ତାଙ୍କରିଠାରେ ସତ ହୋଇଗଲା କଥାଟି। ସେ କହିଥିଲେ, ଯଦି କିଛି ଦୁଃସାହସିକ ଖେଳ ଦେଖାଇ ତୁମେ ସଫଳ ହେଲ ତ ଲୋକେ କହିବେ ତୁମେ ବଡ଼ ଯାଦୁଗର, ଆଉ ଯଦି ବିଫଳ ହେଲ ତେବେ ହେବ ସବୁଠାରୁ ବଡ଼ tragedy. Bureau report, K news.